ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ମୁଁ ଆଜି କୌଣସି ରେସିପି ଭିଡ଼ିଓ ବା ରୋଷେଇ ଭିଡ଼ିଓ ନେଇକରି ଆସିନାହିଁ। ଆଜି ହେଉଛି ମୁଁ ଆପଣମାନଙ୍କୁ ଧାନ ପେଣ୍ଡା ବା ଧାନ ମେଣ୍ଟା କିପରି ହୁଏ ତା'ର ପ୍ରସ୍ତୁତି ବିଷୟରେ ଜଣାଇବି। ତ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ମାର୍ଗଶିର ମାସ ଗୁରୁବାର ମାଣବସା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଦେଖିନିଅନ୍ତୁ, ତ ମାଆଙ୍କର ତ ବହୁତ କାମ ଥାଏ, ବହୁତ କାମ। ସେଥିମଧ୍ୟରୁ ଧାନ ମେଣ୍ଟା ବା ଧାନ ପେଣ୍ଡା ପ୍ରସ୍ତୁତ କରିବା ନିୟମଟି ନିତ୍ୟାନ୍ତ ଆବଶ୍ୟକ। ଏହା ବହୁତ ଜରୁରୀ କାମ। ଏହା ମାଆଙ୍କ ସେବାରେ ଲାଗେ। ମାଆଙ୍କ ପାଇଁ ଧାନ ମେଣ୍ଟାରେ ମା ସଜେଇ ହୋଇଥାନ୍ତି। ତ ଏଇଟା ହେଉଛି ମାନେ ଯାହାକୁ କୁହନ୍ତି ସବୁଠାରୁ ବଡ଼ ଜିନିଷ ହେଉଛି ଧାନ ମେଣ୍ଟା ବା ଧାନ ପେଣ୍ଡା ପ୍ରସ୍ତୁତି କରିବା। ତ ଏଇଟା କେମିତି ହୁଏ ମୁଁ ଆପଣମାନଙ୍କୁ ବତାଇବି। ତ ସେଥିପାଇଁ ମୁଁ ଧାନ କିଛି ଏମିତି ପ୍ରସ୍ତୁତ କରି ନେଇଛି।
ପ୍ରଥମେ ଧାନକୁ ଛଡ଼ାଇ ଏଇଭଳିଆ ବଡ଼ ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଧାନକୁ ନେଇକି ବାନ୍ଧିଛି। ତାପରେ କିଛି ସରୁ ସରୁ ଏମିତି ସଜେଇକି ରଖିଛି, ସରୁ ସରୁ ବିଡ଼ା ସଜେଇକି ରଖିଛି। ଗୋଟିଏ ବଡ଼ ବିଡ଼ାଟି ତାକୁ ବାନ୍ଧି ନେଇଛି। ତାପରେ ଏଇଠି କିଛି କୁଟା ଖିଅ ନେଇଛି, ଯେଉଁଟାକି ବନ୍ଧା ମାନେ ତାକୁ ବାନ୍ଧିବାରେ ସାହାଯ୍ୟ କରିବ। ଆଉ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଧାନ ପେଣ୍ଡା। ସେଥିମଧ୍ୟରୁ ବଡ଼ ବିଡ଼ାଟିକୁ ତାକୁ ସାଇଡ଼୍ କରିଦେବା। ଏଇ ଯେଉଁ ସରୁ ସରୁ ବିଡ଼ା ସବୁ ନେଇଛି, ସେଥିରେ ଆମେ ପ୍ରସ୍ତୁତ କରିବା। ତ ଭଲ ଭାବରେ ହାତରେ ତାକୁ ସାଇଜ୍ କରିକି ଭଲ ଭାବରେ ଆଗ ସଜାଡ଼ିକିନା ହାତରେ ଧରିବେ, ଯଦ୍ୱାରା କି ବହୁତ ସହଜ ହେବ ବନେଇବାରେ। ତ ଏମିତି ହାତରେ ଭଲ ଭାବରେ ତାକୁ ସଜାଡ଼ିକି ଧରିବେ ଏବଂ ଗୋଟିଏ କୁଟା ଖିଅ ସାହାଯ୍ୟରେ ସେଇ ବିଡ଼ାଟିକୁ ଗୋଟେ ସଜାଡ଼ିକି ଧରିଥିଲେ ତାକୁ କ'ଣ କରିବା ନା ଏମିତି ଭଲ ଭାବରେ ଗଣ୍ଠି ବାନ୍ଧିଦେବା। ତ ଦେଖିପାରୁଥିବେ, ଏମିତି ଭଲ ଭାବରେ ଗଣ୍ଠି ବାନ୍ଧିଦେଲେ ସିଏ ଆଉ ଖୋଲିବନି। ଦେନ୍ ଆମେ ସେଇଠୁ ଆରମ୍ଭ କରିବା ବା ତାକୁ ଏବେ ରେଡ଼ି ହେଇଯାଇଛି ବା ତାକୁ ବେଣେଇବା ଯେଉଁ କୁହନ୍ତି, ବେଣୀ ପକାନ୍ତି ଆପଣ ଯେମିତି ଚୁଟିରେ ଆପଣମାନଙ୍କର ବେଣୀ ପକାନ୍ତି ମୁଣ୍ଡରେ, ସେଇଭଳିଆ ଏମିତି ତାକୁ ବେଣେଇବେ। ତ ଦେଖନ୍ତୁ, ଏମିତି କିଛି ବାଟ ଏମିତି ବେଣେଇ ବେଣେଇ ଯିବା ପରେ ଏଇ ଯେଉଁ ରଖିଛନ୍ତି ସେଇଥିରୁ ଦୁଇ ତିନୋଟି ନେଇକି ସେଥିରେ ଜଏଣ୍ଟ କରିକି ଦେଖନ୍ତୁ, ଏଇଭଳିଆ ଠିକ୍ ଏମିତି ଜଏଣ୍ଟ କରିକି, ଦେଖନ୍ତୁ ଏଇଭଳିଆ ଏମିତି ଜଏଣ୍ଟ କରିକି ତାକୁ ପୁଣି ବେଣେଇବେ। ତ ସେମିତି କିଛି ବାଟ ଏମିତି କଲା ପରେ ପୁଣି ଦୁଇ ତିନିଟି ନେଇକି ପୁଣି ତାକୁ ଏମିତି ବେଣେଇବେ, ପୁଣି ଏମିତି ବେଣୀ ପକାଇଲା ଭଳିଆ ତାକୁ ବେଣେଇବେ। ଦେଖନ୍ତୁ, ପୁଣି ସେମିତି କରିବା, କିଛି ବାଟ ତାକୁ ନେଇଯିବା, ପୁଣି ସେଥିମଧ୍ୟରୁ କିଛି ନେଇକି ପୁଣି ତାକୁ ବେଣେଇବା। ଠିକ୍ ଏଇଭଳିଆ ଗୋଟିଏ ଯେତିକି ଆମ ପାଖରେ ଅଛି ସେତିକିରେ ଏଇଭଳିଆ ପ୍ରସ୍ତୁତ କରିବା। ଏଇଭଳିଆ ଗୋଟେ ବଡ଼ ମାଳ ଟାଇପ୍ର ହେବ। ଏଇଠି କେମିତି ବେଣେଇ ବେଣେଇକିନା ଦେଖିବେ ଆପଣ, ଗୋଟେ ବଡ଼ ମାଳ ଟାଇପ୍ର ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁ। ମାଆଙ୍କ କାମ ତ ଯେତେ କଲେ ସରେନି। ମା ହେଉଛନ୍ତି ଆମର ପୁଆଣୀ ବୋହୂ ଯେଉଁ କୁହନ୍ତି, ଥଟ୍ଟାରେ ସମସ୍ତେ କୁହନ୍ତି। ଆଉ ମାଆଙ୍କ କାମ ଯେତେ କଲେ ସରେନି। ତ ନିଜେ କଲେ କାମଟା ବହୁତ ଖୁସି ଲାଗିବ, ବହୁତ ସହଜ। ମୁଁ ଦେଖିକିରି ଏଇଟା ଶିଖିଲି, ବହୁତ ସହଜ। ତ ଆପଣମାନେ ମଧ୍ୟ କରନ୍ତୁ, ବହୁତ ଖୁସି ଲାଗିବ ନିଜେ କରିବା ପାଇଁ। ବାହାରୁ କିଣିକି ଆଣିଲେ ତ ଜାଣିପାରିବେନି କେଉଁ ଧାନରେ ହେଉଛି। ମାଆଙ୍କର ଆମର ବାସୁମତୀ ଆଉ ଶାରଦା ଧାନ, ଆଉ ଏମିତି କିଛି ଧାନ ଅଛି ଯେଉଁଟାକି ମୁଁ ନାଁ ଜାଣିନି। ତ ସେଇ ସବୁ ଧାନରେ ଏମିତି ପ୍ରସ୍ତୁତ କରାଯାଏ। ତ ଦେଖନ୍ତୁ, ମାଳ ପ୍ରସ୍ତୁତ ହେଇସାରିଲା ପରେ ତ ଲାଷ୍ଟରେ ଏମିତି ଗୋଟେ ଗଣ୍ଠି ଦେଇଦେବେ। ତ ଏବେ ଦେଖିନିଅନ୍ତୁ ସେ ମାଳଟା। ତ ବାହାରୁ କିଣିକି ଆଣିଲେ ଆପଣ ଜାଣିପାରିବେନି। ତ ନିଜେ ଏମିତି ଘରେ ଆଣିକି ଧାନ ପ୍ରସ୍ତୁତ କରନ୍ତୁ, ବହୁତ ସହଜ, ବହୁତ ସହଜିଆ ଭିଡ଼ିଓ ହେବ ବୋଲି ମୁଁ ଆପଣମାନଙ୍କ ପାଇଁ ବନେଇଛି। ତ ଦେଖନ୍ତୁ, ଗୋଟେ ବଡ଼ ମାଳଟେ ପ୍ରସ୍ତୁତ ହେଇଯାଇଛି। ଏବେ ସେ ଯେଉଁ ବଡ଼ ବିଡ଼ାଟେ ନେଇଥିଲେ ତାକୁ ଏବେ ସେମିତି ଏମିତି ହାତରେ ତିନି ଭାଗ କରିକିନା ତାକୁ ମଧ୍ୟ ଏମିତି ବେଣୀ ଯେମିତି ବେଣୀ ପକାନ୍ତି ସେଇଭଳିଆ କରିନେବା। ଦେଖିନିଅନ୍ତୁ, ତାକୁ ଏମିତି ତିନି ଥାକ ଏମିତି କରିକିରି, ତିନି ଭାଗ କରିକିରି ଏମିତି ବେଣୀ ପକାଇଦେବେ। ଯେମିତି ସେସବୁ କରିଥିଲେ ସେମିତି ଏଇଟା ସେମିତି ଯେତିକି ଆର ବିଡ଼ାର ଯେତିକି ଇଏ ଅଛି ସେତିକିରେ ଆମେ ତାକୁ ବେଣୀ ପକାଇଲା ଭଳିଆ କରିଦେବା। ତ ଦେଖିନିଅନ୍ତୁ କେତେ ସୁନ୍ଦର କାମ ଆଉ କେତେ ସହଜ କାମ, ମନକୁ ଶାନ୍ତି ଲାଗେ ମାଆଙ୍କ ପାଇଁ କିଛି କଲେ। ତ ଏଇଟା ହେଉଛି ବୁଧବାରର ପ୍ରସ୍ତୁତି ଯେଉଁ କୁହନ୍ତି, ଆଗୁଆ ଗୋଟେ ଦିନ ଆଗୁଆ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ସେଦିନ ଧୁଆ ବସ୍ତ୍ର ଆଉ ଅରୁଆ ଖାଇକି ଏସବୁ କାମ କରନ୍ତି, ମୁଣ୍ଡ ଧୋଇକିନା ଗାଧେଇକି। ତ ଆପଣମାନେ ମଧ୍ୟ ସେଇଭଳିଆ କରିବେ। ତ ଦେଖନ୍ତୁ, ମୁଁ ଏବେ ସେ ଜିନିଷଟା ପୁରା ବେଣୀ ଭଳିଆ ପଡ଼ିଯାଇଛି। ତ ଲାଷ୍ଟରେ ଏଇ କୁଟା ଖିଅ ସାହାଯ୍ୟରେ ଲାଷ୍ଟରେ ଏମିତି ତାକୁ ବାନ୍ଧିଦେବା, ତାକି ସେ ଖୋଲି ଯେମିତି ନଯିବ ତାକୁ ବାନ୍ଧିଦେବା। ତ ତାକୁ ଏମିତି ରିଙ୍ଗ ଟାଇପ୍ର କରିକି ମଧ୍ୟ ବାନ୍ଧି ପାରିବେ, ଯେମିତି ଆଙ୍ଗୁଠିରେ ଗଳେଇ, ଯେମିତି ପଲିଥିନ୍ର ଉପରେ ଯେମିତି କଣାଟା ଥାଏ, ଯେଉଁଟାକି ଆମେ ଆଙ୍ଗୁଠିରେ ଗଳେଇକି ସେ ବ୍ୟାଗ୍କୁ କ୍ୟାରି କରିପାରନ୍ତି, ସେଇଭଳିଆ ତାକୁ ମଧ୍ୟ କରିପାରିବେ। ତ ମୋର କିଛି ବଳିଲାନି, ତ ମୁଁ ସେମିତି କରିଦେଇଛି। ଆଉ ଏଇ ଯେଉଁ ମାଳଟା ପ୍ରସ୍ତୁତ କରିଥିଲେ, ସେ ମାଳକୁ ଏବେ ଏମିତି ଭଲ ଭାବରେ ତାକୁ ଗୁଡ଼ାଇବା, ଭଲ ଭାବରେ ଏମିତି ଟାଇଟଲି ଉପରୁ ତଳ ଏମିତି ଉପରକୁ ଏମିତି ଗୁଡ଼ାଇବା। ଦେଖନ୍ତୁ, ଦେଖିପାରୁଥିବେ କେଉଁ ଭଳିଆ ହେଉଛି ପ୍ରସ୍ତୁତି। ଦେଖିଲା ବେଳେ ବି ମଧ୍ୟ ବହୁତ ଶାନ୍ତି ଲାଗୁଥିଲା ମନକୁ। ଆପଣମାନେ ମଧ୍ୟ ଚାହିଁଲେ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ତ ଏଇଭଳିଆ ଏମିତି ଗୁଡ଼େଇ ଗୁଡ଼େଇ ତାକୁ ଚାଲିବେ ଉପରକୁ ଉପରକୁ ଏମିତି ଗୁଡ଼େଇବେ, ଯଦ୍ୱାରା କି ବହୁତ ସୁନ୍ଦର ମେଣ୍ଟା ପ୍ରସ୍ତୁତ ହେବ। ମା ବହୁତ ଶାନ୍ତି ହେବେ। ମାଆଙ୍କ ପାଇଁ ଧାନ ମେଣ୍ଟାରେ, ଧାନରେ ମା ତ ମାଣ ବସନ୍ତି। ସବୁ ଜିନିଷ ତାଙ୍କ ପାଇଁ ନୂଆ ଜିନିଷରେ ହୁଏ। ତ ନୂଆ ଧାନ ଆଣିକିନା କରିବେ, ପୁରୁଣା ନୁହଁ। ନୂଆ ଧାନ ଆଣିକି ମାଣ ବସେ ଆଉ ନୂଆ ଧାନରେ ଏମିତି ମେଣ୍ଟା ପ୍ରସ୍ତୁତ କରାଯାଏ। ତ ଏମିତି ଯେଉଁ ଲାଷ୍ଟରେ ଯେଉଁ ବଳି ପଡ଼ିଲା, ତାକୁ ଏମିତି ଭଲ ଭାବରେ ଟାଇଟଲି ଏମିତି ପ୍ରେସ୍ କରିଦେବେ, ତାକି ଖୋଲି ନଯାଉ। ଏବେ ପ୍ରସ୍ତୁତ ହେଇଗଲା ଧାନ ପେଣ୍ଡା ବା ଧାନ ମେଣ୍ଟା। ତ ଆପଣମାନେ ମଧ୍ୟ ଏଇଭଳିଆ କରନ୍ତୁ, ମା ବହୁତ ସନ୍ତୁଷ୍ଟ ହେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ज़्यादा से ज़्यादा ସେୟାର କରିବେ ଆଣ୍ଡ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କୁ ମାର୍ଗଶିର, ପବିତ୍ର ମାର୍ଗଶିର ମାସର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିବେ। Thank you very much for watching my videos.